ଗତ ଜୁନ 30ରେ ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟି ଯାଇଥିଲା ବିଏମସିରେ, ସେ ଅଘଟଣକୁ ନେଇକି ଆମର 29 ନମ୍ବର କର୍ପୋରେଟର ଯୋଉ ଅପରୂପ ନାରାୟଣ ରାଉତ, ଆମର ଜୀବନ ରାଉତ ବୋଲିକି ଆମେ ଜାଣିଛେ, ଜୀବନ ରାଉତର ଯୋଉ ଗିରଫଦାରୀ ହେଇଥିଲା, ସେ ଗିରଫଦାରୀର କିଛି ପ୍ରମାଣ ନଥିଲା। ପ୍ରକୃତରେ ତଥ୍ୟକୁ ଆଧାର କଲେ ଜୀବନ ରାଉତ ସେଥିରେ ସଂଶ୍ଳିଷ୍ଟ ନଥିଲା। ଏ କଥାକୁ ସମସ୍ତେ ଆମେ ଅନୁଭବ କରିଛେ। ଯେହେତୁ ଇଏ ବିଏମସିର କାର୍ଯ୍ୟାଳୟ ଅଛି, ଦୈନନ୍ଦିନ କାର୍ଯ୍ୟାଳୟରେ କର୍ପୋରେଟର ମାନେ ଆସନ୍ତି, ତାଙ୍କର ମୌଳିକ ସମସ୍ୟାର ବିଷୟକୁ ନେଇକି, ବିଭିନ୍ନ ଅଞ୍ଚଳର କଥାକୁ ନେଇକି କର୍ପୋରେଟର ମାନେ ଆସନ୍ତି। ସେଇ ହିସାବରେ ଜୀବନ ରାଉତ ସେ ସମୟରେ ଆସିଥିଲା। ତେଣୁ ସେଇ ସମୟରେ ଏ ଅଘଟଣ ଘଟି ଯାଇଛି। ତେଣୁ ତାର କୌଣସି ପ୍ରକାର ଏଥିରେ ସମ୍ପୃକ୍ତି ନଥିଲା, ଡାଇରେକ୍ଟ ବା ଇନଡାଇରେକ୍ଟରେ। କିନ୍ତୁ ସିଏ ଦୁଃଖଦ କଥା, ସିଏ 15 ଦିନ ଜେଲରେ ଗିରଫ ହେଇକି ଜେଲରେ ରହିଥିଲା, ପର ମୁହୂର୍ତ୍ତରେ ଆସିଛି। ଆଜି କର୍ପୋରେସନ ମିଟିଂ ଚାଲିଛି। ଏ ସମୟରେ ତାଙ୍କର ୱାର୍ଡରୁ, 29 ନମ୍ବର ୱାର୍ଡରୁ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସହଯୋଗୀ ବନ୍ଧୁମାନେ ଅଛନ୍ତି ଜୀବନ ରାଉତଙ୍କର, ସେମାନେ ସବୁ ଆସିଥିଲେ। ତାଙ୍କର ଯୋଉ ଡିମାଣ୍ଡ ଥିଲା, କାହିଁକି ଜୀବନ ରାଉତ ଅଯଥାରେ 15 ଦିନ ଜେଲ ଗଲା, ସେଥିପାଇଁ କି ମେୟର ମହୋଦୟ ଏ କଥାକୁ ନେଇକି ସେ 15 ଦିନ ଭିତରେ ତାଙ୍କର ସ୍ଥାନୀୟ ସମସ୍ୟା ଯୋଉ ଉପୁଜିଲା, ଜଳବନ୍ଦୀରେ ବର୍ଷା ଦିନେ କିଛି ଲୋକ ରହିଲେ ଏବଂ ଅନ୍ୟାନ୍ୟ ସମସ୍ୟାକୁ ସିଏ କାହା ପାଖରେ ରଖିପାରିଲେ ନାହିଁ। ଯେହେତୁ ସେ ସମୟ 15 ଦିନ ପୁରାପୁରି ଜୀବନ ରାଉତ ଜେଲରେ ଥିବା କାରଣରୁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ବା ବିଏମସିର କୌଣସି ଅଧିକାରୀ ମଧ୍ୟ ସେ ୱାର୍ଡକୁ ଗସ୍ତ କରିନାହାନ୍ତି କୌଣସି ସମସ୍ୟା ବୁଝିବା ପାଇଁ। ଏଭଳିଆ କଥାକୁ ନେଇକି ମେୟରଙ୍କର ଇସ୍ତଫା ଦାବି ହଉ ବା ମେୟରଙ୍କର ଭୁଲ ଯୋଗୁଁ ଜୀବନ ରାଉତ ଜେଲ ଦଣ୍ଡ ଭୋଗିଛନ୍ତି, ଏ ସବୁ କଥାକୁ ନେଇକି ମେୟର ତାଙ୍କ ଉପସ୍ଥିତି ଜାହିର କରି ତାଙ୍କୁ ବୁଝେଇବା ପାଇଁ କି ତାଙ୍କର ଯୋଉ ଡିମାଣ୍ଡ ଥିଲା, ସେ କଥାକୁ ନେଇକି ମୁଁ ଆଜି ପହଞ୍ଚିଲି। ଏ କଥାକୁ ଶୁଣିଲା ପରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।